भाई, हेल्प चाहिए क्या? भाई, हेल्प चाहिए? हाथ दो भाई, हाथ दो।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ। ଆଉ ତ ଆକ୍ଚୁଆଲି ଏଇଟା ହେଉଛି ଆମର ଡେ 2। ଆମେ ପୁରୀରେ ଅଛେ ବର୍ତ୍ତମାନ। କାଲି ପାଖାପାଖି 5-6 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି। ତାପରେ ପଇସା ପକେଟରେ ଜମା ନାହିଁ। ତ ସେମାନେ ରୁମ୍ରେ ଅଛନ୍ତି, ପ୍ରୀତମ ଆଉ ଶୁଭ୍ରାଂଶୁ। ତ ଏବେ ଆମେ ଯାଉଛେ ATM ପଇସା ଉଠେଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ କ'ଣ ହେଉଛି। ତାପରେ ପୁଣି ଆମେ ଯିବା ସମୁଦ୍ର, ସମୁଦ୍ରରେ ଟିକେ ଗାଧା ଗାଧି କରିବା। ନେକ୍ସଟ ତାପରେ କ'ଣ କରିବା ଏତେ ପର୍ଯ୍ୟନ୍ତ ଭାବିନେ। ତ ଯାହା ବି କରିବା ଦେଖନ୍ତୁ। ତ ଫାଇନାଲି ଆକ୍ଚୁଆଲି ATM ଖୋଜି ଖୋଜି ଆମେ ପୁରା ଥକି ଗଲେଣି। ଆମେ ଆସିକି ପାଖାପାଖି ସ୍ୱର୍ଗଦ୍ୱାର ପହଞ୍ଚି ଗଲେଣି, ବାକି ଆମକୁ ATM ଏଯାଏଁ ମିଳିନି। ତ ହୋପ୍ କି ଜଲ୍ଦି ମିଳିଯିବ ATM। ATM ନ ମିଳିଲେ ଆଉ ଖର୍ଚ୍ଚ ବର୍ଚ୍ଚ କିଛି ନାହିଁ। ଏମିତି ତ ଆଉ କାହା ପାଖରେ ପଇସା ନାହିଁ। ଶୁଭ୍ରାଂଶୁ 800 ଟଙ୍କା ଦେଇଛି, ଆଉ ଆମେ ଯାହା ଆମ ନିଜ ଖର୍ଚ୍ଚ ଉଠେଇବା, ତାପରେ ଯାଇ ଯିବା। ତ ଯଦି ଆଉ ATM ଫେଟିଏମ୍ ନ ମିଳେ, ତାହେଲେ ଆଉ କିଛି ନାହିଁ, ଯାଇ ରୁମ୍ରେ ଖାଇକି ଶୋଇପଡ଼ିବା। ଖାଇବା ପାଇଁ ବି ଇଭିନ୍ ପଇସା ନାହିଁ। ସେ ମାଉସୀଙ୍କ ଦୋକାନରେ ବାକିର ଜିନିଷ ଅଣା ହେଇଛି, ପଇସା ଦିଆହେଇନି ଏଯାଏଁ।
ଅଛି ପଇସା।
ମାନେ ପଇସା ଆମ ପାଖରେ ଅଛି, ବାକି କ୍ୟାସ୍ ନାହିଁ।
ଖୋଲା।
ସବୁ ମାନେ ଅନଲାଇନ ହିଁ ଅଛି, ତ ଆକାଉଣ୍ଟରେ ଅଛି। ତ ୱିଡ୍ର କରିବା ପାଇଁ ତ ATM ଦରକାର ନା।
ଖରାପ ଲାଗିଲା, ପଇସା ନାହିଁ।
ATM, ATM, ATM.
ATM, finally ATM ମିଳିଲା।
ଫାଇନାଲି ଏତେ ବେଜତି କଲା ପରେ ଆମକୁ ATM ମିଳିଯାଇଛି। ତ ବର୍ତ୍ତମାନ ଯିବା, ପଇସା ଉଠେଇବା। ତ ଦେଖନ୍ତୁ, ପଇସା ଉଠେଇକି ତାପରେ ଆମେ ଯିବା, ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ଯିବା ଜଗନ୍ନାଥ ମନ୍ଦିର ଯିବା ପ୍ଲାନ୍ ଅଛି। ଆଜ ତ ରବିବାର ବନ୍ଦ ଅଛି, ବାକି ଅଭଡ଼ା ଆଣିବା ପାଇଁ ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ହେଲେ ଆମର ପଇସା ଉଠି ପାରିଲାନି। ପଇସା ନାହିଁ ଭାବେନି ଜମା ବି। ଆକ୍ଚୁଆଲି ଆମର ନାୟକ ହେଉଛି ଗୋଟେ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଯୋଉଟାକି ଅନଲାଇନ୍। ତ ତାର କାର୍ଡ଼ ଇଏ ୟୁଜ୍ କରେ। ତ ତାର ଆଉ SBI ବି ୟୁଜ୍ କରେ, ବାକି ତାର କ୍ରେଡିଟ୍ ଲିମିଟ୍ ସରି, ମାନେ ଲିମିଟ୍ ହେଇଯାଇଛି ଯେ ଏଇ ମାସ ସେ ପଇସା ଉଠେଇ ଦେଇଛି, ତ ସେଇ ପାଇଁ ଆଉ ତ ପଇସା ଉଠି ପାରିଲାନି।
ମାରିଦେଇଛି ଏ ମାସ ପଇସା।
ବାକି ବର୍ତ୍ତମାନ ଯିବା ପୁଣି ରୁମକୁ। ମୁଁ ମୋ ୱାଲେଟ୍ ଆଣି ନାହିଁ, ତ ମୋ ୱାଲେଟ୍ ନେଇ ଆସିବି, ପୁଣି ସେଇଠି ମୋ କାର୍ଡ଼ରୁ ୱିଡ୍ର କରିବା ଆଉ। ତ ବର୍ତ୍ତମାନ ଆମର କିଛିଟା କଥାବାର୍ତ୍ତା ଚାଲିଥିଲା। ବର୍ତ୍ତମାନ ଆମର ପ୍ଲାନ୍ ୱାଇଜ୍ ପ୍ଲାନ୍ ହେଲା କି ଚାଲ ଯିବା ମ୍ୟାକଡୋନାଲ୍ଡ। ନା, ସେଟା ହଁ, ଡମିନୋଜ। ମ୍ୟାକଡୋନାଲ୍ଡ ତ ନାହିଁ, ପୁରୀରେ ଥିବ ବା କୋଉଠି ଜାଣିନାହିଁ। ତ ଏବେ ଆମେ ଡମିନୋଜ ଯାଉଛେ, ତ ଯାଇ ଟିକେ ପିଜା ଖାଇଦିଆ। ତ ଡମିନୋଜ ଖୋଜି ଖୋଜି ଆସି ଆମେ ବହୁତ ଦୂର ପହଞ୍ଚି ଯାଇଛେ। ତ ଆମ ପଛଆଡ଼େ ଦେଖନ୍ତୁ, ଡମିନୋଜ ବର୍ତ୍ତମାନ ଦେଖା ହେଲାଣି। ତ ଚାଲନ୍ତୁ ଡମିନୋଜ ଯିବା, ପିଜା ଖାଇବା, ତାପରେ ପୁଣି ରିଟର୍ନ କରିବା। ମନ ପୁରା ବହୁତ ଦୁଃଖ ବର୍ତ୍ତମାନ ହେଇଗଲାଣି, କାହିଁକି ନା ଡମିନୋଜ ବନ୍ଦ ଅଛି। ମାନେ ଡମିନୋଜ ଆମକୁ ଧୋକା ଦେଇଦେଲା। 2 କିଲୋମିଟର ବୁଲି ଆସିଲେ ଆମେ ଚାଲି ଚାଲିକା ଡମିନୋଜରେ ଗୋଟେ ପିଜା ଖାଇବା ବୋଲି, ଦେଖିଲା ବେଳକୁ ଡମିନୋଜ ହିଁ ବନ୍ଦ। ଫାଇନାଲି ଡମିନୋଜରେ ଖାଇବା କହିକି ଯାଇକି ଆମେ ଗୋଟେ ଏଇ ରୋଡ ସାଇଡ୍ ଗୋଟେ ଦୋକାନରେ ଖାଇଦେଲେ। ବାକି ଖାଇବା ବହୁତ ବଢିଆ ଥିଲା, ଟେଷ୍ଟ ଥିଲା, ବାକି ପ୍ରାଇସ୍ ୱାଇଜ ଖାଇବା ବହୁତ ବଢିଆ ଥିଲା। ଡମିନୋଜ ତ ଖାଇପାରିଲେନି, ତ ସେଇଠି ଆମେ ଡମିନୋଜ ଭାବିକି ଗୁଲୁଗୁଲା ଆଉ ପୁରୀ ଆଉ ଚପ୍ ଖାଇଦେଲେ। ପୁରୀ ସି ବିଚ୍ରେ ଚାଲିଛେ। ସି ବିଚ୍ରେ ଚାଲିବା ରିଜନ୍ ଆପଣ କହିବେ କି ଦି ଜଣ ସେ ଦି ଜଣଙ୍କୁ ଛାଡ଼ି ଦେଇକି ତମେ ଦି ଜଣ ବୁଲୁଛ। ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଏ ଯେ ଜେଟ୍ ବୋଟ୍ କୁହାଯାଏ ବୋଧେ, ଯୋଉଟା କି ଏଇ ଯେ ବ୍ୟାଙ୍ଗ ବ୍ୟାଙ୍ଗ ଫିଲ୍ମରେ ଦେଖିଥିବେ, ଏଇ ଯେ ପୁରା ହିରୋଇନ ଧରିକି ପୁରା ସମୁଦ୍ର ଭିତରେ ପୁରା ଚଲଉଥିବ। ତ ସେଇ ବାଇକ୍ ଆମେ ଏଇଠି ଦିଟା ଦେଖିପାରିଲେ। ତ ଆମେ ଦେଖିବା ପାଇଁ ଯାଉଛୁ କି ସେ ବାଇକ୍ର ମାନେ ପ୍ରାଇସ୍ କେତେ କ'ଣ, ମାନେ ଏଫୋର୍ଡେବୁଲ କି ରେଣ୍ଟିଂର କେତେ କିଲୋମିଟର କ'ଣ ଭିତରକୁ ବୁଲେଇବେ, ଏଫୋର୍ଡେବୁଲ କି ନୁହେଁ। ଯଦି ଆମ କଷ୍ଟ ୱାଇଜ ଏଫୋର୍ଡେବୁଲ ବଜେଟ୍ ଭିତରେ ଆସିଲା, ତ ଆମେ ସିଓର ସେଇଟା ବି କରିବା। ତ ସେଇଟା କଲେ ଆହୁରି ବ୍ଲଗଟା ଆହୁରି ବେଶୀ ଇଣ୍ଟରେଷ୍ଟିଂ ହେଇଯିବ। ତ ଦେଖାଯାଉ ହେଇପାରୁଛି କି ନାହିଁ। ସ୍ୱର୍ଗଦ୍ୱାର ପହଞ୍ଚି ଯାଇଛେ। ତ ସ୍ୱର୍ଗଦ୍ୱାରଟା ବି ତ ଦେଖିବା ନିହାତି ଦରକାର। ସ୍ୱର୍ଗଦ୍ୱାର ମାନେ କଥା ଅଛି କି ଆଗରୁ କେତେବେଳେ ଭଗବାନ ମାନେ ତାର କିଛିଟା ମିଥ୍ ଅଛି କି ଭଗବାନ ଆଗରୁ ଜଣେ କିଏ ଗୋଟେ ନାରଦ ୟା ସମଥିଙ୍ଗ କିଏ ମୁଁ ଜାଣିନାହିଁ, ବାକି କିଏ ଗୋଟେ ଲୋକ ତାଙ୍କୁ ଗୋଡ଼େଇଲା ଗୋଡ଼େଇଲା ଗୋଡ଼େଇଲା। ତାପରେ ସିଏ ଆସି ଆସି ଯେତେବେଳେ ଏଇଠି ସମୁଦ୍ର ପଡ଼ିଲା, ତ ଏଇଠୁ ସିଏ ମାନେ ଉଭାନ ମାନେ ପଳେଇଥିଲେ ଉପରକୁ। ତ ସେଇ ପାଇଁ ଆର ନାଁ ସ୍ୱର୍ଗଦ୍ୱାର। ତ ଏଇ ମୋ ପଛଆଡ଼େ ଦେଖନ୍ତୁ, ଏଇଟା ହିଁ ସେଇ ସ୍ୱର୍ଗଦ୍ୱାର, ଯୋଉଟାକି ଆମ ଓଡ଼ିଆ ମାନେ ଓଡ଼ିଆମାନଙ୍କର କୁହାଯାଏ କି ଏଇଠି ଯଦି କାହାର ଅନ୍ତିମ ସଂସ୍କାର କରାଯାଏ, ତ ସିଏ ସ୍ୱର୍ଗକୁ ଯାଆନ୍ତି। ଏଇଟା ହିଁ ସେ ସ୍ୱର୍ଗଦ୍ୱାର। ତ ଆକ୍ଚୁଆଲି ଏବେ ତ ଏଇ ସ୍ୱର୍ଗଦ୍ୱାର ଟିକେ ରିକନଷ୍ଟ୍ରକ୍ଟ କରାହେଇଛି, ବାକି ଆ ପୂର୍ବରୁ ଯୋଉଟା ଥିଲା ବହୁତ ହି ମାନେ ପୁରୁଣା ଟାଇପ୍ର ଥିଲା। ଏବେ ଏଇଟା ରିକନଷ୍ଟ୍ରକ୍ଟ କରାଯିବାର ରିଜନ୍ ହେଉଛି ଫାଷ୍ଟ କି କୋଭିଡ ଟାଇମରେ ଏତେ ଶବ ସତ୍କାର କରାହେଲା କି ତାର ଲୁହା ଫୁହା ଯାକ ସବୁ ପୁରା ତରଳିଗଲା। ତେଣୁ ଆଙ୍କୁ ପୁଣି ଆଉ ଥରେ ନୂଆ ରିକନଷ୍ଟ୍ରକ୍ଟ କରିବା ପାଇଁ ପଡ଼ିଛି। ତ ଏଇଟା ଆକ୍ଚୁଆଲି ଆପଣ ଏବେ ଯୋଉ ସ୍ୱର୍ଗଦ୍ୱାର ଦେଖୁଛନ୍ତି, ଏଇଟା ନୂଆ ହେଇଛି ଏଇ କିଛି ଦିନ ଭିତରେ। ତ ଏଇଟା ହଉଛି ନୂଆ ସ୍ୱର୍ଗଦ୍ୱାର, ଯୋଉଟାକି ରିକନଷ୍ଟ୍ରକ୍ଟ କରାହେଇଛି। ଏଇଟା ବି ଗୋଟେ ଜାଣିବା କଥା, ତ ମୁଁ କହିଦେଲି। ଆଉ କି ଆମେ ବର୍ତ୍ତମାନ ଯାଉଛେ ବଙ୍ଗାଳୀ ମାର୍କେଟ, କି ଅଙ୍କଲ ଏବେ ଫୋନ କରିଥିଲେ କି ରୁମରେ ଖାଇବା ପାଇଁ ସେମାନଙ୍କର କିଛି ନାହିଁ। ତ ଆମକୁ ଅଣ୍ଡା ଆଉ ତେଲ ଆଉ ବିଲାତି ଆଉ ଲୁଣ ନୁହେଁ, ବିଲାତି ଆଉ ଗୋଟେ କିଛି କହିଥିଲେ, ଆଳୁ ନେଇକି ଯିବା ପାଇଁ ପଡ଼ିବ। ତ ଆମେ ତ ଏଇ ଜାଗା ନୂଆ, ବାକି ଯାଉଛେ ବଙ୍ଗାଳୀ ମାର୍କେଟ ଖୋଜି ଖୋଜି ଯିବା, ବଙ୍ଗାଳୀ ମାର୍କେଟରୁ ନେଇକି ଯିବା। ଆଉ ଅଣ୍ଡା, ତେଲ ଆଉ ସେ ପିଆଜ, ଆଳୁ ଧରିଛି ନା ବିଲାତି ଆଳୁ। ତ ବର୍ତ୍ତମାନ ଆମେ ଯାଉଛେ ରୁମ୍, ସେଇଠି ହବ ରୋଷେଇ। ଆମେ ତ ଯିବା ପ୍ରସାଦ ଖାଇବା ପାଇଁ, ଯଦି ପ୍ରସାଦ ମିଳିବ ତ ଖାଇବା, ନହେଲେ ଆମେ ରୁମ୍ରେ ଖାଇବା। ଆଉ ତ ଏଇଭଳିଆ କିଛି ଅଛି ଆଜିର ପ୍ଲାନ୍। ତ ଏବେ ଯାଇକି ଆମେ ସମୁଦ୍ର ଯିବା ଗାଧେଇବା। ଚାଲନ୍ତୁ ଜଲ୍ଦି ଯାଇକି ସବୁ କାମ ସାରିଦେବା। ପୁରୀ ସି ବିଚ୍ ପହଞ୍ଚି ଯାଇଛେ। ତ ପ୍ରୀତମ, ମୁଁ, ଶୁଭ୍ରାଂଶୁ ଏବେ କ୍ୟାମେରା ପଛଆଡ଼େ ଅଛି। ତ ବର୍ତ୍ତମାନ ଆମେ ଟିକେ ଗାଧା ଗାଧି କରିବା, ମଜାମସ୍ତି। ଦେଖୁଛନ୍ତି ତ କେତେ ପାଣି ପୁରା। ଘରେ ପୁରା କହିକି ପଠେଇଛନ୍ତି ପାଣିକୁ ଯିବନି। ତ ଶୁଭ୍ରାଂଶୁ କହୁଛି କି ମୋ ଘରେ ସିନା ମନା କରିଛନ୍ତି ମତେ ପାଣିକୁ ଯିବନି, ହେଲା। ଶୁଭ୍ରାଂଶୁ କହୁଛି ମତେ ଚାଲିକି ଯାଇତେ ମନା କରିଛନ୍ତି, ତମେ ମତେ ଟେକିକି ନେଇ ଚାଲ, ସେଇଟା ଚଳିବ। ତ ମୋ ଘରେ ବି କହିଛନ୍ତି କି ଗାଧାଅ, ବାକି କମ୍ ପାଣିରେ ଗାଧାଅ, ବେଶୀ ଭିତରକୁ ଯିବାନି। ତ ଆକ୍ଚୁଆଲି ଭିତରକୁ ଯିବାଟା କଥା ନୁହେଁ। ତ ଆମେ ଏଇ ପାଖାପାଖି ଗାଧେଇକି ଟିକେ ଏନ୍ଜୟ କରିକି ଯିବା। ତ ଆପଣ ବି ଦେଖନ୍ତୁ କିଛିଟା ସିନେମାଟିକ୍ସ ଆଉ।
ओ, ये देखो, ये बच्चा डूब रहा है, डूब रहा है, हेल्प मांग रहा है, डूब रहा है। ମାଛ ଭଳିଆ। भाई, हेल्प चाहिए क्या? भाई, हेल्प चाहिए? हाथ दो भाई, हाथ दो।